ତୁ ଆସିବୁ ନା? ତୁ ତୋର ହରିଦାସପୁର ଷ୍ଟେସନ ଗଲେ ଭଡ଼ା ଘରେ ଥିବୁ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି, ଆପଣମାନଙ୍କର ରନିଂ ଷ୍ଟାର୍ଟ ହେଇଯାଇଛି ଏସ୍ଏସ୍ସିର। ତ କେମିତି କ'ଣ ଚାଲିଛି ଆପଣମାନଙ୍କର ପ୍ରିପାରେସନ୍, ସବୁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ତ ଯାଇକି ଆଉ କେଉଁଠି ବ୍ଲଗ୍ କରିପାରୁନି, ବହୁତ ବର୍ଷା ହେଉଛି ଏଠି। ତ ମୁଁ ଗୋଟେ ସାଙ୍ଗର ମୋର ରନିଂ ଥିଲା, ତ ତାଠୁ କିଛି ଭିଡ଼ିଓ ଆଉ ଫଟୋ ଆଣିଛି, କେମିତି କ'ଣ ଆମର ଏଇଠି ଭୁବନେଶ୍ୱର ସିଆର୍ପିଏଫ୍ରେ ହିଁ ତା'ର ରନିଂ ସେଣ୍ଟର ପଡ଼ିଥିଲା। ତ ପ୍ରାୟ ଆମର ଏଇଠି ପାଖ ପାଖ ଯାଜପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଢେଙ୍କାନାଳ, ବାରିପଦା, ବାଲେଶ୍ୱର, ଏଇସବୁ ପିଲାଙ୍କର ପ୍ରାୟତଃ ଭୁବନେଶ୍ୱରରେ ହିଁ ସେଣ୍ଟର ପଡ଼େ। ତ ମୁଁ ତାଙ୍କଠୁ କିଛି ଭିଡ଼ିଓ କଲେକ୍ଟ କରିକି ଆଣି ଦେଖାଉଛି। ଏଥରକ ଗ୍ରାଉଣ୍ଡରେ ରନିଂ କରେଇଥିଲେ ବଏଜ୍ମାନଙ୍କର। ଗାର୍ଲସମାନଙ୍କର ତ ମୋର ଯେତିକି ଚିହ୍ନା ପରିଚୟ ଅଛନ୍ତି, କାହାର ହେଇନି। ତ ମୁଁ ନିଶ୍ଚୟ ବଏଜ୍ମାନଙ୍କର ଯେଉଁ କ୍ଲିପ୍ସ ପଠାଇଥିଲେ, ମୁଁ ତା'ର କିଛି ଭିଡ଼ିଓ ଆଣିଛି, ଯେଉଁଟା ଆପଣମାନଙ୍କ ସହ ସେୟାର କରିବି। ମୁଁ ଭିଡ଼ିଓରେ ଦେଖେଇଦେବି ନିଶ୍ଚୟ ଆପଣମାନଙ୍କୁ କେମିତି କ'ଣ ତାଙ୍କର ରନିଂ ହେଉଥିଲା, କ'ଣ କେମିତି ପ୍ରୋସେସ୍ ଥିଲା। ତ ଚାଲନ୍ତୁ, ଆଜି ସବୁ ଭଲସେ ଡିସ୍କସନ୍ କରିବା। ମୁଁ ମୋ ସାଙ୍ଗ ପାଖରୁ ଯେତିକି ଡାଟା କଲେକ୍ଟ କରିଛି, ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ସବୁଯାକ କହିବି ବଢ଼ିଆ ସେ, ଠିକ୍ ଅଛି? ଆଉ କହିବି ମେଡ଼ିକାଲ ଆସୁଛି, ମେଡ଼ିକାଲ ପାଇଁ କେମିତି ନିଜକୁ ପ୍ରିପେୟାର କରାଇବେ। ତ ମେଡ଼ିକାଲର ଗୋଟେ ଅଲଗା ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ନେଇ ଆସିବି। ତ ଏଇଟାରେ ମୁଁ ଫାର୍ଷ୍ଟ କହିବି କି ଆପଣମାନେ କ'ଣ କ'ଣ କରିବେ। ତ ରନିଂ ଏଥରକ ହେଇଛି, RFID use ହେଇଛି ଆଉ ରନିଂ ଗ୍ରାଉଣ୍ଡରେ ହେଇଛି। ଏଥରକ ବହୁତ ବର୍ଷା ହେଉଛି, ତ ବର୍ଷା ଫଳରେ ବହୁତ ପିଲାଙ୍କର ଗୋଡ଼ ସ୍ଲିପ୍ କରିବା, ଜୋତାରେ ପ୍ରୋବ୍ଲେମ୍ ହେବା, ରନିଂ ନ କରିପାରିବା, ତ ବହୁତ ପିଲାଙ୍କର ଏଥରକ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ତ ଆପଣମାନେ ନିଶ୍ଚୟ ନିଜର ରନିଂ ଉପରେ ଧ୍ୟାନ ରଖିବେ, ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରିବେ, କାରଣ ବର୍ଷା ଫଳରେ ଗୋଡ଼ ସ୍ଲିପ୍ କରିବ, ଏଇଟା 100%। ତ ଯେଉଁମାନେ ଭଲସେ ପ୍ରାକ୍ଟିସ୍ କରିଥିବେ, ସେଇମାନଙ୍କର ଦେଖିବେ ଏତେ ପ୍ରୋବ୍ଲେମ୍ ହେବନି। ବାକି ଯେଉଁମାନେ ନ କରିଥିବେ, ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ ଗୋଡ଼ ସ୍ଲିପ୍ କରିବା। ତ ସେଇ ଜିନିଷଟାକୁ ଟିକେ ଧ୍ୟାନରେ ରଖିବେ। ବାକି ରହିଲା ଆପଣଙ୍କର ଏଥରକ ଏଣ୍ଟ୍ରି କଲାବେଳେ, ତ ମୁଁ ଯେମିତି କହିଥିଲି, ଆଧାର କାର୍ଡ଼, ଫଟୋ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏତିକି ହିଁ ବସ୍ ଦେଖା ହେଇଛି। ରନିଂ ହେଇଛି। ରନିଂ ପରେ ଆପଣଙ୍କର ମେଡ଼ିକାଲ ଆଉ ଡକୁମେଣ୍ଟ ଭେରିଫିକେସନ୍ ଏଥରକ ହେଇନାହିଁ। ତ ସେଇଟା ଗୋଟେ ଅଲଗା ଦିନ ଆପଣମାନଙ୍କୁ ସେମାନେ ଡାକିପାରନ୍ତି, କ'ଣ କରିବେ, ଅଲଗା ଦିନ ହିଁ ଗୋଟେ ହେବ। କିନ୍ତୁ ଆମମାନଙ୍କର ଡାଇରେକ୍ଟ ହେଇଯାଇଥିଲା। ଫିର୍ ରନିଂ ସରିଲା, ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ମେଡ଼ିକାଲ କଣ୍ଟିନ୍ୟୁଅସଲି ହେଇଯାଇଥିଲା। କିନ୍ତୁ ଏଥରକ ସେଇଟା ହେଇନି। ଏବେ ରନିଂ ସରିଯାଇଛି, ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ବାକି ଅଛି। ତ ସେଇଟା କେବେ ବି ସେମାନେ ଡାକିକି କରେଇ ପାରନ୍ତି। ତ ଆପଣମାନେ ଏବେଠୁ ନିଜର ଡକୁମେଣ୍ଟ ଯେଉଁ ଯେଉଁ ବଗେରା ସବୁ ଅଛି, ତାକୁ ସବୁ ଠିକ୍ କରିକି ରେଡ଼ି କରିକି ରଖନ୍ତୁ, ଠିକ୍ ଅଛି? ଆଉ ମେଡ଼ିକାଲ ପାଇଁ ବଢ଼ିଆ ସେ ନିଜକୁ ସଫା ସୁତୁରା ରଖନ୍ତୁ, ନା କି ମେଡ଼ିକାଲ ଅଛି କେଉଁଠି। ଆଉ ରନିଂ ତ ସରିଗଲା, ଏବେ କିଛି ନାହିଁ, ଖାଇ ପିଇକି ଘରେ ବସନ୍ତୁ ଆରାମସେ। କୁଆଡ଼େ ଏତେ ବାହାରକୁ ଯିବା ଆସିବା କରନ୍ତୁନି, ଗାଡ଼ି ଫାଡ଼ି ଚଲାନ୍ତୁନି। ଯଦି କେଉଁଠି ବି ଟିକେ ବାଜି ଖଣ୍ଡେ ହେଇଗଲା, ସେ ଖଣ୍ଡେ ଯଦି ନ ଶୁଖିଲା, ଯଦି ଟିକେ ମେଜର୍ ହେଇଗଲା, ଦେନ୍ ମେଡ଼ିକାଲରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ମେଡ଼ିକାଲରେ ଯିବା ଆଗରୁ ନିଜକୁ ସବୁବେଳେ ସଫାସୁତୁରା କରିକି ଯିବେ, ନିଜକୁ ପୁରା ବଢ଼ିଆ ଡ୍ରେସ୍ ପିନ୍ଧିକି ଯିବେ, ସଫାସୁତୁରା କରିକି ଯିବେ, ଠିକ୍ ଅଛି? ଯେତେ ଆପଣ ନାସ୍ନା ହେଇକି କୋତରା ହେଇକି ଯିବେ, ତାଙ୍କର ସେତେ ଇଣ୍ଟେନସନ୍ ଆପଣଙ୍କ ଉପରେ ଖରାପ ଆସିବ। ଯେତେ ଆପଣ ଭଲ ଦେଖା ହେବେ, ଭଲ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଯିବେ, ସେତେ ତାଙ୍କର ଆପଣମାନଙ୍କ ପାଇଁ ଗୋଟେ ଭଲ ଇମ୍ପ୍ରେସନ୍ ଆସିବ, ଠିକ୍ ଅଛି? ତ ରନିଂ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଆଟାଚ୍ କରିଦେବି, ଆପଣମାନେ ଦେଖିଦେବେ କେଉଁ ଭଳିଆ ରନିଂ ହେଉଥିଲା, ପିଲା କେମିତି ବର୍ଷାରେ ପୁରା ଏତେ ମେହନତ କରିକି ରନିଂ କରୁଛନ୍ତି ଚାକିରି ଖଣ୍ଡେ କରିବା ପାଇଁ। ତ ଆପଣମାନଙ୍କର ଯଦି ଆଗକୁ ରନିଂ ଅଛି, ବଢ଼ିଆ ସେ ନିଜକୁ ପ୍ରିପାରେସନ୍ କରନ୍ତୁ, ଜମା ହାର ମାନନ୍ତୁନି, ଠିକ୍ ଅଛି? ଆଉ କହିଦେଲି ବର୍ଷା ହେଉଛି, ବର୍ଷାରେ ଗୋଡ଼ ସ୍ଲିପ୍ କରିବ, ସେଇ ହିସାବରେ ନିଜକୁ ମ୍ୟାନେଜ୍ କରିକି ରନିଂ କରନ୍ତୁ। ତ ଚାଲ, ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେଇଦେଲି। ତ ଏଇଟା ଥିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, do subscribe my channel. ରହିଲି ସାଙ୍ଗମାନେ, ବାଏ ବାଏ, ହର ହର ମହାଦେବ।
ତୁ ଆସିବୁ ନା? ତୁ ତୋର ହରିଦାସପୁର ଷ୍ଟେସନ ଗଲେ ଭଡ଼ା ଘରେ ଥିବୁ, ପୁଣି ହରିଦାସପୁର ବସି ନାଇଁ କି? ହଁ, ଏଇ ଛୁଆ ଏଇନା ଆଉ ଗୋଟେ ରାଉଣ୍ଡ ଦେଲେ।
ବାଡ଼େଇବେ ଦେଖିଗଲ କହୁଛ। ସିଷ୍ଟମ ଫାଷ୍ଟ କ୍ୟାମେରା ବନ୍ଦ କ୍ୟାମେରା।
ଭଲ ନା କୁନୁମୁନି ଭଉଣିଆ ଫାଷ୍ଟ ମୋର। କିଛି ହେଇନି, ସେ ବାଲି ଫାଲି ସବୁଆଡ଼େ ପକଉଥିଲା।
ଭଲ ଲାଗୁଛି ଭାଇ ଚିତ୍ର।
ହଁ।
ଭଲ ଲାଗୁଛି।
ନା, କୁନୁମୁନିର। ହଁ।
ଭାଇବ୍ରେସନ।
ସେ ଅସନା।